ବ୍ରହ୍ମପୁର ମହାନଗର ନିଗମର ନୂତନ ସମ୍ମିଳନୀ କକ୍ଷଠାରେ ନିଗମ ପକ୍ଷରୁ ବୁଧବାର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମାନନୀୟ mayor Sanghamitra Dalai, deputy mayor Vivek Reddy, commissioner Arvind Prathamesh Raj Shirke, deputy commissioner Kalyani Sanghamitra ଓ ଆଶୀର୍ବାଦ ପରିଡ଼ା ଏବଂ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସମେତ ନିଗମର ବହୁ ନିର୍ବାଚିତ ସଦସ୍ୟ ଓ ସଦସ୍ୟା ବା କର୍ପୋରେଟରମାନଙ୍କ ଦ୍ୱାରା ଅନୁଷ୍ଠିତ ଏହି ବୈଠକରେ ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିର ଡୁରା, ଗଉଞ୍ଜୁ, ଫୁଲଟା, ସାତକୁଟୁଣୀ, ଭାବିନୀପୁର, ହଳଦିଆପଦର ଏବଂ ବଡ଼କୁସ୍ତଳୀ ଗ୍ରାମ ପଞ୍ଚାୟତ ଏବଂ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଜଗଦଳପୁର, ଲାଠି, ଅନନ୍ତେଇ, ନିମଖଣ୍ଡି, ଆଙ୍କୁଶପୁର ଏବଂ ଦକ୍ଷିଣପୁର ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ପାଇଁ ରିଜଲ୍ୟୁସନ୍ ଦାଖଲ କରାଯାଇଥିଲା। ଏହି ରିଜଲ୍ୟୁସନକୁ ଅଞ୍ଚଳଗୁଡ଼ିକୁ ବ୍ରହ୍ମପୁର ମହାନଗର ନିଗମର ଅନ୍ତର୍ଭୁକ୍ତ କରିବା ପ୍ରସ୍ତାବକୁ ନିଗମ ମଞ୍ଜୁର କରିବା ବିଚାର ହୋଇଥିଲା। ଏଥିରେ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆସିଥିଲା, ସେଟାକୁ ଆମେ ସହର୍ଷ ସ୍ୱୀକାର କରୁଛୁ, କାହିଁକିନା ଏଇଟା ବ୍ରହ୍ମପୁରର ଡେଭଲପମେଣ୍ଟ ଅର୍ଥ ଆର ପେରିଫେରି ବଡ଼ ହେବା ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। ଆଉ କିନ୍ତୁ କର୍ପୋରେଟର୍ସ ମାନେ ଏଇଟା ମୋର ମଧ୍ୟ ନିଜର ଅଛି ଯେ ଆମେ ଏରିଆ ବଢ଼େଇଲୁ, ବ୍ଲକ ବଢ଼େଇଲୁ, ସରକାରଙ୍କ ପାଖରୁ ସହଯୋଗ ମିଳିବାର ଆବଶ୍ୟକତା ଅଛି। ତା ଦ୍ୱାରା ଆମେ ତାଙ୍କୁ ବେସିକ୍ ସେବା ଯାହାକୁ କହନ୍ତି ତାକୁ ଯୋଗାଇ ପାରିବୁ। ତେବେ ଯାଇକି ଆମେ ଏଇଟା ଷ୍ଟାଫ୍ ଦରକାର ପଡ଼ିବ, ଏଭ୍ରିଥିଙ୍ଗ ଦରକାର ପଡ଼ିବ, ଇକ୍ୱିପମେଣ୍ଟ ଦରକାର ପଡ଼ିବ, ବଜେଟ୍ ଅଧିକ ଦରକାର ପଡ଼ିବ। ଡେଭଲପମେଣ୍ଟ ମିନ୍ସ ଆପଣ ଆଉ 42ଟା ପାଇଁ ଭାବି ପାରିବେନି। ଆକୁ ତାକୁ 13ଟା ଗ୍ରାମ ପଞ୍ଚାୟତ ମିନ୍ସ ଗୋଟେ ଗୋଟେ ଗାଁରେ ପାଞ୍ଚ ପାଞ୍ଚ ଖଣ୍ଡ ଇଏ ଅଛି, ତାକୁ ଆପଣ ବିଶାଳ ବ୍ରହ୍ମପୁର ଏବେ ବର୍ତ୍ତମାନ ତିଆରି ହେବାକୁ ଯାଉଛି। ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମକୁ ସହଯୋଗ, ସରକାରଙ୍କ ପାଖରୁ ସହଯୋଗ ମିଳିଲେ ଏ କାର୍ଯ୍ୟକୁ ଆଉ ଟିକେ ସୁବିଧା ହବ। ଯୋଉ କାମ କି ଆମେ ଆପଣଙ୍କର ଜାଣିଥିବେ, ଏ କାର୍ଯ୍ୟକ୍ରମକୁ ଆମେ ଡିସି ବେଳକୁ କାଉନସିଲ ତରଫରୁ ମଧ୍ୟ ଗୋଟେ ପ୍ରସ୍ତାବ ଯାଇଥିଲା।
ସ୍ପେଶାଲ ମିଟିଂ, ସ୍ୱତନ୍ତ୍ର ବୈଠକ ଯୋଉ ଆଜି ହେଇଛି, ସେଥିରେ ଫାର୍ଷ୍ଟ ଆଲୋଚନା ହେଲା ଯୋଉ ଗ୍ରାମ ପଞ୍ଚାୟତ ଗୁଡ଼ା ଅଛି, ଯୋଉ ଆଉଟସ୍କର୍ଟ ଏରିଆରେ, ଯୋଉ ନନ୍ କର୍ପୋରେସନ ଏରିଆ ଅଛି, ନନ୍ ଅର୍ବାନ ଏରିଆ ଅଛି, ଯୋଉ କର୍ପୋରେସନ ସେ ମିଶିବାକୁ ଚାହୁଁଛି, ତାକୁ ନେଇ ଏଠୁ ସମ୍ମତି ଦର୍ଶାଗଲା ସବୁ କର୍ପୋରେଟର ଏବଂ ଯୋଉ ବଡି ତରଫରୁ, କର୍ପୋରେସନ ବଡି ତରଫରୁ। ସେକେଣ୍ଡ ଯୋଉ ଥିଲା, ସେନ୍ସିଟାଇଜେସନ ପ୍ରୋଗ୍ରାମ ଆଜି ଏଠି ଆମର ନିଷ୍ପତ୍ତି ହେଲା related to vector borne diseases। ଯେମିତି ଆପଣ ବି ଜାଣିଥିବେ କି ଏବେ ମସ୍କିଟୋ ରିଲେଟେଡ୍ ଡିସିଜେସ୍, ଯୋଉ ଡେଙ୍ଗୁ ହେଲା, ଚିକନଗୁନିଆ ହେଲା, ତାର କେସେସ୍ ଆସିବ, ତାକୁ ନେଇକି ସଚେତନ କରାଗଲା।
ସ୍ୱତନ୍ତ୍ର ବୈଠକ ଆଜି କମିଶନର ମେୟରଙ୍କୁ ପତ୍ର ଦ୍ୱାରା ଜଣେଇଥିଲେ ଯେ ମହାନଗର ନିଗମର ସ୍ୱତନ୍ତ୍ର ବୈଠକର ଆବଶ୍ୟକତା ରହିଛି, ଯୋଉଟା ପୂର୍ବରୁ ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟିର ପ୍ରୟାସ ଏବଂ ସେମାନଙ୍କର ଅହରହ ଉଦ୍ୟମ, ଯୋଉ ଉଦ୍ୟମ କି ଆଜି ସଫଳ ରୂପାୟନ ହେବା ପାଇଁ ଯାଉଛି। ବର୍ତ୍ତମାନର ସରକାର ତାହା ଯୋଉଟା କହୁନାହାନ୍ତି ଯେମିତି ସ୍ୱୀକୃତି ପ୍ରାପ୍ତ ବ୍ରହ୍ମପୁର ସହର ମହାନଗର ନିଗମର ଏକ ବୃହତ ସହର ଗଠନ କରିବା ପାଇଁ ସରକାର ଆଜିର ଦିନରେ ଯୋଉ ପଦକ୍ଷେପ ନେବାକୁ ଯାଉଛନ୍ତି, ତାହାର ଯୋଉ ସହମତି ଏଇ କର୍ପୋରେସନର 1ଠୁ 42 ୱାର୍ଡର କର୍ପୋରେଟରଙ୍କର ସହମତି ଲୋଡ଼ିଛନ୍ତି। ଜିଲ୍ଲାପାଳ ଚିଠି କରିଥିଲେ କମିଶନରକୁ ଏବଂ କମିଶନର ମେୟରକୁ କହିଥିଲେ, ମେୟର ଆମମାନଙ୍କୁ କହିଲେ, ଆର ସ୍ୱତନ୍ତ୍ର ବୈଠକ ହେଲା। ଏ ସ୍ୱତନ୍ତ୍ର ବୈଠକରେ ସମସ୍ତ କର୍ପୋରେଟର ସେମାନଙ୍କର ସହମତି ପ୍ରକାଶ କରିଛନ୍ତି ଏବଂ ବହୁ ସଂଖ୍ୟକ କର୍ପୋରେଟରଙ୍କର ସହଯୋଗରେ ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳର ଯେତେ ଗୋଟି ପଞ୍ଚାୟତକୁ ନେଇଛନ୍ତି, ତାହା ହେଲା ଗଞ୍ଜୁ ପଞ୍ଚାୟତର ଅନନ୍ତେଇ, ନିମଖଣ୍ଡି, ଆଙ୍କୁଶପୁର ଏବଂ ଦକ୍ଷିଣପୁର ଗ୍ରାମ ପଞ୍ଚାୟତକୁ ଆଜିର ଡେଟ୍ରେ ସାମିଲ କରାଯାଇଛି ଏବଂ ରଙ୍ଗେଇଲୁଣ୍ଡାର ଦୁରା, ଗଞ୍ଜୁ, ଫୁଲଟା, ସାତକୁଟୁଣି, ଭାବିନୀପୁର, ହଳଦିଆପଦର ଏବଂ ବଡ଼କୁଶସ୍ଥଳୀ ଯୋଉ 7 ବାଉଣ୍ଡରୀ ପର୍ଯ୍ୟନ୍ତ ସାମିଲ କରାଯାଇଛି। ପୂର୍ବ
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।